ଜନତା ପାର୍ଟିର ଲୋକ, ଭାରତୀୟ ଜନତା ପାର୍ଟିର ନେତା ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଫଟୋ, ତା ସହିତ ସମୀର ଦାସଙ୍କର ଫଟୋ ନେତୃତ୍ୱ ଆମେ ଯାଉଛୁ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ଆମର ଯିଏ ଯାହାକୁ ଆମେ ସମର୍ଥନ କଲେ, ଅନେକ ମନରେ ପ୍ରଶ୍ନ ଅଛି, କାହିଁକି ଆମେ ସମର୍ଥନ କଲ? ମୁଁ କାଲି ଗୋଟେ ଦେଖୁଥିଲି, ଗୋଟେ ସେ କେଦାର କଣ ତା ନାଁ ମୁଁ ଜାଣିନି, ଗୋଟେ ଜଣେ ନିଜକୁ ସାମ୍ବାଦିକ କୁହନ୍ତି, ବଡ଼ ନେତା କୁହନ୍ତି, ମୁଁ ତାଙ୍କର ଘଟଣା କୋଉଟ କଣ କେଡ଼େ ବଡ଼ ମୁଁ ଜାଣିନାହିଁ, କହୁଥିଲେ ସମୀର ଦାସ ବିଜେଡି କାହିଁ ଛାଡ଼ିଲେ? ସମୀର ଦାସ ବିଜେଡି ଛାଡ଼ିନି। ତମେ ସମୀର ଦାସକୁ ଡିସାଇଡ କଲ ଯେ ସମୀର ଦାସକୁ ଟିକେଟ ଦବନି, ସମୀର ନାୟକ ଶଙ୍ଖ ନାହିଁ, ଏ କଥା ମୋ ମୁହଁରୁ ପୂର୍ବରୁ କିଏ ଶୁଣିଥିଲ? ଆରେ ମୋ ମୁହଁରୁ କିଏ ପୂର୍ବରୁ ଶୁଣିଥିଲ କି? ଆରେ ହଁ ନା କହୁନ, ମୋ ମୁହଁରୁ କିଏ ଶୁଣିଥିଲ? ଏ ଶବ୍ଦ କାହାର ଥିଲା? ଏ ଶବ୍ଦ ଆପଣମାନଙ୍କର ଥିଲା। ଏ ଶବ୍ଦ ନିମାପଡ଼ା ଗୋପ ଲୋକଙ୍କର ଥିଲା। ସମୀର ନାୟକ ଶଙ୍ଖ ନାହିଁ, ମୁଁ କୋଉଦିନ କହିବି? ତମେ ଯେତେବେଳେ ନିଷ୍ପତ୍ତି କରିଦେଲ ସମୀର ନାୟକ ଶଙ୍ଖ ନାହିଁ, ମୁଁ ଯଦି ସେଦିନ ଶଙ୍ଖରେ ଥାଆନ୍ତି, ତମେ ମତେ କହିଥାନ୍ତ କେଜେ ବାଲ ପକେଇକିରି ଶଙ୍ଖ କଣ ମଜା ନା ନାହିଁ? ବୋଉ ପୁରା ବାଲ ପକେଇଦେଲା, ଆଉ ପୁଣି ଘଟଣା ଲେପଟେଇଗଲା। ଆଉ ସେଇଠି ପ୍ରଶ୍ନ ଆସିବ, 15 ବର୍ଷ ହେଲେ ବିରୋଧ କରୁଥିଲେ ଧର୍ମେନ୍ଦ୍ର ସାହୁ କଥା ନାଇଁ, ଏବେ 8 ବର୍ଷରେ ବଜାଉଥିଲେ ଲୋକ, ପୁଣି ତାକୁ କେମିତି ସମର୍ଥନ କରିବ? ଇଏ କଣ ବଜେଇଲା ମୁଁ ଜାଣିନି। ମୁଁ ଜାଣିଛି ମୁଁ ହଉଛି ଖାଣ୍ଟି ସୁନା। ଇଏ ବଜେଇଲେନି, ତଥ୍ୟପତ୍ର ଭାବରେ କିଛି ଦେଇପାରିଲେ ନାହିଁ କେହି। କଣ ଭାବିଲେ ଆମ ମାନଙ୍କର ଭାଇନା, ଆମର ବହୁତ ଭାଇନା ସମ୍ପର୍କରେ ବହୁତ ଶୁଣିଥିଲ। ଯେତେବେଳେ ଆମେ ଚ୍ୟାଲେଞ୍ଜ କରୁ, ଟିଭିରେ ଚ୍ୟାଲେଞ୍ଜ କରୁ, କଣ ଅଛି କିଏ ଦେଖାଅ, କିଏ ଦେଖେଇଲେ କି? ତେଣୁ ପ୍ରଭାତୀ ପରିଡ଼ା କଣ ଲଢ଼େଇ କରୁଥିଲା ମୋ ବିରୁଦ୍ଧରେ, କଣ କହୁଥିଲା ନ କହୁଥିଲା, ତାହା ମୋ ପାଇଁ ପ୍ରଶ୍ନ ନଥିଲା। ପ୍ରଶ୍ନ ଥିଲା ଆପଣମାନଙ୍କର ଯୋଉ ମନୋଭାବ, ଆପଣମାନଙ୍କର ଯୋଉ ଜିଦ୍ଦି, ସେ ଜିଦ୍ଦି ଥିଲା ସମୀର ନାୟକଙ୍କ ଶଙ୍ଖ ନାହିଁ। ତେଣୁ ମୋର ଇଚ୍ଛା କଣ, ତାକୁ ସୁଯୋଗ ଦେଇ ନଥିଲେ ନିମାପଡ଼ା ଗୋପବାସୀ। ଆଉ ମୁଁ ସଦାବେଳେ ଆପଣମାନଙ୍କର ନିଷ୍ପତ୍ତି, ଆପଣମାନଙ୍କ ସ୍ୱାର୍ଥ ସହିତ ଜଡ଼ିତ ହେଇକି ଥାଏ। ଯେହେତୁ ଆପଣମାନଙ୍କର ନିଷ୍ପତ୍ତି ରହିଲା ସମୀର ନାୟକ ଶଙ୍ଖ ନାହିଁ, ମୋ ଇଚ୍ଛା ଥାଉ ବା ନଥାଉ ମୁଁ ବାଧ୍ୟ ହେଇକରି ତା ସହିତ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିଲି ଏବଂ ସେଇ ଅନୁସାରେ ଆମେ ନିଷ୍ପତ୍ତି ନେଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ପରଦିନକୁ କହିଲା ବେଳେ କହିଲି, 50ରୁ 55 ହଜାର ଭୋଟ ଦେଇ ନିର୍ବାଚିତ କରେଇଛି ତମକୁ। ବହୁତ ବୁଲେଇ ବାଙ୍କେଇ କହିଲ ନା 50 ହଜାର ଭୋଟ ଦେଇନ। ଏକଥା କହିପାରିବି ପାଠ ବାହାରିଲାନି। କହିଲେ କି? କହିଲେ ନା ନା, ତମେ କହିଲ ଦେଇନ। ବାକି ସେ କଣ କହିଲେ ମୁଁ ସେଗୁଡ଼ିକୁ ଉତ୍ତର ଦେବା ପାଇଁ ବ୍ୟସ୍ତ ନୁହେଁ।